जेब खाली हो, जेब खाली हो, फिर भी मना करते नहीं देखा, मैंने पापा से बड़ा अमीर इंसान नहीं देखा। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ସାହୁ, ଆପଣମାନଙ୍କ friend, philosopher, guide and NLP coach। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣମାନଙ୍କ ଭିତରେ ବୈଚାରିକ ପରିବର୍ତ୍ତନ ପାଇଁ ପ୍ରଚେଷ୍ଟା ଜାରି ରଖିଛି। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜର 89ତମ ଅଧ୍ୟାୟକୁ। ଏହି ସିରିଜ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଏ ସହାୟକ। ଆଜି ଯାଏଁ ଆପଣମାନେ ବହୁତ ଶୁଣିଥିବେ କାହାଣୀ ମାଙ୍କ ବିଷୟରେ, ବହୁତ ପଢିଥିବେ କବିତା ମାଙ୍କ ବିଷୟରେ, କିନ୍ତୁ ଯୋଉ ଲୋକଟି ସବୁବେଳେ ଇନଭିଜିବଲ ପ୍ରୋଟେକ୍ସନ ବା ଇନଭିଜିବଲ ପ୍ରୋଟେକ୍ଟ ସିଲ୍ଡ ହେଇକି ଥାଏ, ତାହାଙ୍କ ବିଷୟରେ ଆଜିର କାହାଣୀଟିଏ। Keep watching, very interesting. ଗୋଟେ ଇଞ୍ଜିନିୟର ଷ୍ଟୁଡେଣ୍ଟ ଥାଏ। ସେ ଇଞ୍ଜିନିୟର ପାଠ ପଢୁଥିଲା। ସିଏ ତା ବାପାଙ୍କୁ ସବୁବେଳେ ଏକା ଜିଦ୍ କରିଥାଏ ଇଞ୍ଜିନିୟର ପଢିଲା ବେଳେ ଯେ ବାପା, ବାପା, ମୋର ସାଙ୍ଗମାନେ ସବୁବେଳେ ବାଇକ୍ ନେଇକି ଯାଆନ୍ତି, କ୍ଲାସେସକୁ ବାଇକ୍ ନେଇ ଯାଆନ୍ତି, ମୋ ପାଇଁ ବି ବାଇକ୍ ଗୋଟେ ଆଣିଦିଅ। ବାପା ଥିଲେ ଗୋଟେ ମଧ୍ୟବିତ୍ତ ପରିବାରର, ବଡ଼ କଷ୍ଟରେ ଘର ଗୁଜୁରାଣ ମେଣ୍ଟଉଥିଲେ। ତଥାପି ପୁଅ ଏକା ଜିଦ୍ ଧରିଥିଲା, ବାପା, ମୋ ପାଇଁ ବାଇକ୍ ଆଣିଦିଅ, ବାପା, ମୋ ପାଇଁ ବାଇକ୍ ଆଣିଦିଅ। ଥରେ ତ ଏମିତି ହେଲା, ପୁଅ ବାପା ଭିତରେ ଗୋଟେ ବଚସା ହେଇଗଲା। ବାପାକୁ କହିଲା, କ'ଣ ବାପା, ତମେ କ'ଣ ଏତେ ଖରାପ, ମୋ ପାଇଁ ଗୋଟେ ବାଇକ୍ ମଧ୍ୟ ଆଣିପାରୁନ? ସବୁ ସାଙ୍ଗର ପିଲାମାନେ ବାଇକ୍ ଆଣୁଛନ୍ତି, କାର୍ ଆଣୁଛନ୍ତି, ସମସ୍ତେ ବୁଲୁଛନ୍ତି, ତମେ କ'ଣ ଗୋଟେ ବାଇକ୍ ମଧ୍ୟ ଦେବାର ସକ୍ଷମ ନାହିଁ? ତମର କ'ଣ ଏତିକି ସକ୍ଷମତା ନାହିଁ? ଛି ବାପା ଛି କହିକି ସେଦିନ ସେ ପୁରା ନିଆଁ ରାଗ ହେଇଯାଇଛି। ବହୁତ ଦିନ ଧରି ଏ ବାଇକ୍ ପାଇଁ ବୋଲି ଚାଲିଥିଲା ତାଙ୍କ ଭିତରେ କଥାବାର୍ତ୍ତା। ସେଦିନ ସେ ବହୁତ ଜୋରରେ ରାଗି ଯାଇଛି। ବାପା ମଧ୍ୟ କହିଛନ୍ତି, ତୁ କ'ଣ ମୋ କଣ୍ଡିସନ ବୁଝିପାରୁନି, ମୁଁ କୋଉ ଅବସ୍ଥାରେ ଘର ଚଲାଉଛି, କ'ଣ ହେଇଛି କ'ଣ ନାହିଁ? ତ ପୁଅ ମଧ୍ୟ ବୁଝିବା ପାଇଁ ନାରାଜ। ବାପା ପୁଅକୁ ବୁଝାଉଛନ୍ତି, କିନ୍ତୁ ପୁଅ ରାଗି ଯାଇଛି। ଆଉ ସେଦିନ ସେ ଡିସାଇଡ୍ କରିଛି ଯେ ସେଦିନ ସେ ଘରୁ ଛାଡ଼ି ଚାଲିଯିବ। ତ ସେ ରାଗରେ ଘରୁ ବାହାରିବା ପାଇଁ ବାହାରିଛି। ସେତେବେଳେ ତା ବାପା ମାର୍କେଟକୁ ଯାଇଥିଲେ, ତା ମା ମଧ୍ୟ କୁଆଡ଼େ ଗୋଟେ ଯାଇଥିଲେ। ସେ ଗଲାବେଳେ ଦେଖିଲା ବାପାଙ୍କର ପର୍ସଟା ଅଛି। ତ ବାପା ତ ନାହାନ୍ତି, ପର୍ସଟା ବି ଧରିବା, ବୁଢ଼ା ଏତେ ମାଲ ଜମେଇକି ରଖୁଛି, ଏତେ ମୋଟା କରିକି ରଖୁଛି, ମତେ କିଛି ଦଉନି। ସମସ୍ତଙ୍କ ପିଲା ସମସ୍ତଙ୍କୁ ଦଉଛନ୍ତି, କିନ୍ତୁ ମୋ ବୁଢ଼ା ହିଁ, ମୋ ବାପା ହିଁ ମତେ କିଛି ଦଉନି କହିକି ସେ ପର୍ସଟାକୁ ରାଗରେ ଧରିଛି। ପୁଣି ରାସ୍ତାରେ ପୁଣି ଘରୁ ବାହାରିଲା ବେଳେ ହଠାତ୍ ଗୋଟେ ଚପଲ ପିନ୍ଧି ଦେଇଛି, ସେଇଟା ମଧ୍ୟ ବାପାଙ୍କ ଚପଲ। ସେ ଚାଲିଲା, ଯାଉଥାଏ ଯାଉଥାଏ ଯାଉଥାଏ, ଗଲାବେଳେ ଦେଖିଲା ବାପାଙ୍କ ଚପଲଟା ପିନ୍ଧିଦେଇକି ପଳେଇ ଆସିଛି, ଟିକେ ଢିଲା ଢିଲା ହଉଥିଲା, ଚପଲ ଗୁଡାକ ଫିଙ୍ଗିଦେଲା। ଫିଙ୍ଗିଲା ପରେ ସେ ଖାଲି ପାଦରେ ଚାଲିଛି, ରାଗରେ ଆସିଛି, ବାପାଙ୍କ ସହିତ ତାର ବଚସା ହେଇଛି। ରାଗରେ ଯାଉ ଯାଉ କଣ୍ଟା ଲାଗିଯାଇଛି ଗୋଡ଼ରେ, କଣ୍ଟା ଲାଗି ରକ୍ତ ବହୁଛି। ସେ କହିଲା, କ'ଣ କରିବ, ବାପାଙ୍କ ତ ପର୍ସ ଥିଲା, ପ୍ରଥମେ ଯିବି ହସ୍ପିଟାଲରେ ଦେଖେଇବି, ତାପରେ ବାପାଙ୍କର ପୁରା ମାଲ ଅଛି, ପୁରା ଏସ୍ କରିବି। ତ ସେ ହସ୍ପିଟାଲ ପଟେ ଯାଉଥିଲା, ଟିକେ ମନେ ପଡ଼ିଗଲା, ହସ୍ପିଟାଲ ଯିବା ପୂର୍ବରୁ ଟିକେ ପର୍ସଟା ଟିକେ ଚେକ୍ କରିଦେବା କ'ଣ ଅଛି। ତ ପର୍ସଟା ଯେତେବେଳେ ଚେକ୍ କଲା, ପର୍ସ ଚେକ୍ କଲା ବେଳେ ଦେଖିଲା କେବଳ ମାତ୍ର 100 ଟଙ୍କା ଟିକେ ଅଛି। ସେ ଦେଖି ଛାନିଆ ହେଲା, କ'ଣ ବାପାଙ୍କ ପକେଟରେ କେବଳ 100 ଟଙ୍କା ଅଛି? ତାପରେ ସିଏ ଦେଖିଲା ଅନ୍ୟ କ'ଣ ଅଛି କ'ଣ ଅଛି। ଦେଖିଲା ବେଳେ ଏତେ ସାରା କାଗଜ ଥିଲା। ପ୍ରଥମ କାଗଜଟି କାଢ଼ିଲା। କାଗଜଟି କାଢ଼ିଲା ବେଳେ, ସେ କାଗଜଟା ଖୋଲିଲା ବେଳେ ଦେଖାଇଥିଲା ପୁଅ ପାଇଁ ଲ୍ୟାପଟପ୍ 40,000 ଟଙ୍କା। ସେ ତାର ପୁଅ ପାଇଁ ଲ୍ୟାପଟପ୍ ପାଇଁ ତା ବାପା 40,000 ଟଙ୍କା ଧାର ପାଇଁ ଆଣିଥିଲେ। ଆଉ ଗୋଟେ କାଗଜ କାଢ଼ିଲା, ଘରର ଟେଲିଫୋନ ବିଲ୍। ଆଉ ଗୋଟେ କାଗଜ କାଢ଼ିଲା, ମା ପାଇଁ କ'ଣ ଔଷଧର ବିଲ୍। ଏମିତି ଗୋଟିଏ ପରେ ଗୋଟିଏ କାଗଜ ବାହାର କରୁଥାଏ ଆଉ ଗୋଟିଏ ଗୋଟିଏ ଘରର ଜିମେଦାରୀ ବା ଘରର ଯାହା ଯାହା ଖର୍ଚ୍ଚ ସେ ସବୁ ଗୁଡ଼ାକ ଦେଖୁଥାଏ ଆଉ ଭାବୁଥାଏ, ବାପା ତ କେତେ କ'ଣ କରନ୍ତି, ଘରର ଲାଇଟ୍ ବିଲ୍, ଟେଲିଫୋନ ବିଲ୍, ମୋର ମୋବାଇଲ ରିଚାର୍ଜ, ମାଙ୍କ କଥା, ବୁଢ଼ା ବାପାଙ୍କ କଥା, ସମସ୍ତଙ୍କ କଥା ଶୁଣୁଥିଲେ, ତଥାପି ସେ ସବୁକିଛି କରିଚାଲୁଥିଲେ। ସେ ମନେ ମନେ ଭାବିଲା, ମୋ ବାପା କେତେ ମହାନ, ଏଇ ଭିତରେ ମଧ୍ୟ କେତେ କ'ଣ କରିଚାଲିଛି। ତାପରେ ଶେଷରେ ଗୋଟେ ଲାଷ୍ଟ ଗୋଟେ କାଗଜଟି ବାହାର କଲା। ସେ କାଗଜଟା ଖୋଲିଲା ବେଳେ, ଯେମିତି କାଗଜଟା ଖୋଲିଛି, ତାର ପାଦ ତଳୁ ତାର ପୃଥିବୀ ଖସିଯାଇଛି। ସେ କାଗଜଟାରେ ଥିଲା ଯେ ଆପଣ ପୁରୁଣା ସ୍କୁଟି ଦେଇକି, ପୁରୁଣା ସ୍କୁଟର ଦେଇକି ଗୋଟେ ନୂଆ ବାଇକ୍ ନେଇଯାଆନ୍ତୁ। ସେ କାଗଜଟା ଥିଲା ତା ପାଇଁ। ବାପା ତାର ମନେ ମନେ ମାଇଣ୍ଡ ପ୍ରିପେୟାର କରିଦେଇଥିଲେ ଯେ ସେ ତାଙ୍କର ନିଜର ଏତେ ଦିନର ଏତେ ବର୍ଷର ସ୍ମୃତି ସ୍କୁଟରକୁ ବିକି ପୁଅ ପାଇଁ ଗୋଟେ ବାଇକ୍ ନେଇ ଆସିବେ। ତଥାପି ପୁଅଟି ବୁଝିପାରୁନଥିଲା। ବାପା ତାକୁ ସମୟ ମାଗୁଥିଲେ, ହୁଏତ ସେ ସମୟଟା ବୁଝିପାରୁନଥିଲା। ପୁଅ ସେ କାଗଜଟାକୁ ଦେଖିକି କାନ୍ଦିଛି। ଆଉ ପୁଅ ତାର ବାପାଙ୍କର କର୍ତ୍ତବ୍ୟକୁ ଦେଖି, କର୍ତ୍ତବ୍ୟ ପରାୟଣତାକୁ ଦେଖି ମଧ୍ୟ ଲଜ୍ଜା ଅନୁଭବ କରିଛି ଯେ ବାପା ଘରର କେତେ ମେଣ୍ଟେନାନ୍ସ କରୁଛନ୍ତି, କେତେ କ'ଣ କରୁଛନ୍ତି, ତଥାପି ମୁଁ ଜିଦ୍ କରୁଛି। ବାପାଙ୍କର ଇନକମ୍ ଯାହା ଆଉ ଘରର ଖର୍ଚ୍ଚ ଯାହା, ତାକୁ ଆକୁ ଆକାଶ ପାତାଳ ତଫାତ। ବାପାର ଯଦି ଇନକମ୍ 10,000, ତାହେଲେ ଘରର ଖର୍ଚ୍ଚ 20,000। ତଥାପି ବାପା ମେଣ୍ଟେନ୍ କରୁଛନ୍ତି, ତଥାପି ମୋ ପାଇଁ ଲ୍ୟାପଟପ୍ ଆଣୁଛନ୍ତି, ତଥାପି ମୋ ପାଇଁ ମୋବାଇଲ ଆଣିଛନ୍ତି, କେତେ କ'ଣ ଆଣିଛନ୍ତି। ମାନେ ସିଏ ଇଭେନ୍ 4-5 ବର୍ଷ ହେଲା ତାଙ୍କ ପାଇଁ ଗୋଟେ ଡ୍ରେସ୍ ବି କରିନାହାନ୍ତି। କେବଳ ଆମ ଖର୍ଚ୍ଚ, କେବଳ ଆମ ଖର୍ଚ୍ଚ, କେବଳ ଆମ ଖର୍ଚ୍ଚ। ତଥାପି ମୁଁ ବାପାଙ୍କୁ ଏତେ କଥା କହିଦେଲି, ଛି ବାପା ବୋଲି କହିଦେଲି, ତମେ ଅନ୍ୟ ଭଳିଆ ବାପା ଭଳିଆ ନୁହଁ ବୋଲି କହିଦେଲି। ସେ ମନେ ମନେ ଭାବୁଥିଲା, ଦୁଃଖ କରୁଥିଲା। ସେଇଠୁ ସେ କାଗଜଟି ଧରିକି କାନ୍ଦି କାନ୍ଦି ଘରକୁ ଦୌଡ଼ି ଦୌଡ଼ି ଆସିଲା। ଘରକୁ ଦୌଡ଼ି ଦୌଡ଼ି ଆସିଲା ବେଳେ ଘରେ କେହି ବି ନଥିଲେ। ପୁଣି କ'ଣ କରିବ? ସେ କାଗଜଟାକୁ ଦେଖିଲା, ଯେଉଁ କାଗଜରେ ଯେଉଁ ଆପଣଙ୍କର ପୁରୁଣା ସ୍କୁଟର ଦେଇକି ନୂଆ ବାଇକ୍ ନେଇଯିବ। ସେ କାଗଜଟାକୁ ଦେଖିକି ବାହାରକୁ ଆସିଲା। ବାହାରକୁ ଆସିଲା ବେଳେ ଘରେ ମଧ୍ୟ ସ୍କୁଟର ନାହିଁ। ହୁଏତ ସେ ଭାବିଲା, ସେ ସ୍କୁଟରଟା ବାବା ନେଇଥିବେ ବୋଧେ ଆଜି ମୋ ପାଇଁ ବାଇକ୍ ଆଣିବା ପାଇଁ। ତ ଦୌଡ଼ି ଦୌଡ଼ି ଗଲା ସେଇ ଆଡ୍ରେସ୍, ସେ କାଗଜରେ ଆଡ୍ରେସ୍ ଥିଲା। ସେଇ ଆଡ୍ରେସ୍ ପାଖକୁ ପହଞ୍ଚିଲା ବେଳେ ବାପା ତାର ସ୍କୁଟରଟା ବିକିବା ପାଇଁ ବାହାରୁଥିଲେ। ସେ ବାପାଙ୍କୁ ଗୋଡ଼ ହାତ ଧରି ଭୁଲ ମାଗିଲା, କ୍ଷମା ମାଗିଲା, ବାପା ପ୍ଲିଜ୍ ବିକନ୍ତୁ ନାହିଁ, ଏ ସ୍କୁଟର ସହିତ ଆମର ବହୁତ ସ୍ମୃତି ଅଛି। ଏ ସ୍କୁଟରରେ ତମେ ମୋତେ ସ୍କୁଲକୁ ନେଇଥିଲ, ଏ ସ୍କୁଟରରେ ମାମାଙ୍କୁ ନେଇକି ବୁଲେଇଥିଲ, ଏ ସ୍କୁଟରରେ ବହୁତ ସ୍ମୃତି ଅଛି ବାବା, ପ୍ଲିଜ୍ ଏ ସ୍କୁଟରକୁ ବିକନ୍ତୁ ନାହିଁ, ମୋତେ ଆଉ ବାଇକ୍ ଦରକାର ନାହିଁ ବାବା। ମୁଁ ବୁଝିଗଲି ବାପା ହେଲେ କେତେ କର୍ତ୍ତବ୍ୟପରାୟଣତା ମେଣ୍ଟେନ୍ କରିବାକୁ ପଡ଼େ, ବାପା ହେଲେ କେତେ ସହିବାକୁ ପଡ଼େ। ହୁଏତ ମୁଁ ଆଜି ଗୋଟେ ବଡ଼ ଖରାପ ଜିନିଷ, ବଡ଼ ଭୁଲ ଜିନିଷ କରିଦେଉଥିଲି ବାପା, ମୁଁ ତୁମ ଉପରେ ରାଗି ଘର ଛାଡ଼ି ଚାଲି ଯାଉଥିଲି। ଆଉ ଘର ଛାଡ଼ି ଚାଲିଗଲା ବେଳେ ଏଇ ପର୍ସଟା ମୋ ହାତରେ ଲାଗିଲା। ଆଉ ଠିକ୍ ହେଇଛି ଏ ପର୍ସଟା ମୋ ହାତରେ ଲାଗିଛି। ଏ ପର୍ସଟା ହାତରେ ଲାଗିଲା ପରେ ହିଁ ଜାଣିଲି ତମର ଆୟ କେତେ, ବ୍ୟୟ କେତେ, ତମର ଖର୍ଚ୍ଚ କେତେ। ଆଉ ମୁଁ ଯେ ତମକୁ ବାରମ୍ବାର ବ୍ଲେମ୍ କରୁଥିଲି, ମୋ ପାଇଁ ଏଇଟା କରୁନ, ମୋ ପାଇଁ ସେଇଟା କରୁନ, ଆଜି ବାପା ମୁଁ ଜାଣିଲି ତୁମେ ତମର ଇନକମ୍ରୁ କମ୍ ଥାଇକି ମଧ୍ୟ ମୋ ପାଇଁ ତମେ ବହୁତ କିଛି କରିଛ ବାପା। ତୁମେ ମହାନ ବାପା, ତୁମେ ମହାନ। ଆଉ ତୁମ ପାଇଁ ମୋ ପାଖରେ ଶବ୍ଦ ନାହିଁ ବାପା, ଆଉ କ'ଣ କହିବି? ଏତିକି କହିଛି। କାହାଣୀଟି ବର୍ତ୍ତମାନ ଶେଷ ହେଇଯାଇଛି, କିନ୍ତୁ ଏ କାହାଣୀଠୁ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଇଛି। ଏଇ ଘଟଣା, ଏଇ କାହାଣୀ ଆମ ଏଇ ଅଞ୍ଚଳର, ଆମ ଏଇ ଜିଲ୍ଲାର, ଆମ ଏଇ ରାଜ୍ୟର ଘର ଘରର କାହାଣୀ। ଆଜିକାଲିର ପୁଅମାନେ ଶାନ ସୌକିନ ଏସବୁ ମାନେ ରିଲ୍ର ଦୁନିଆ ଦେଖିକି ବାପା ମାଆଙ୍କୁ ପ୍ରେସର କରନ୍ତି, ଏଇଟା ଆଣ, ସେଇଟା ଆଣ, ସେଇଟା ଆଣ, ଏଇଟା ଆଣ। କିନ୍ତୁ ତା ଆଗରୁ କେବେ ଭାବିଛନ୍ତି କି ବାପାଙ୍କ ଆୟ କେତେ? ବାପାଙ୍କ ଆୟକୁ ଧରି ବାପାଙ୍କ ବ୍ୟୟ ଦରକାର। ଆମେ କିନ୍ତୁ କିଛି ବି ଚିନ୍ତା କରୁନେ, ଆମକୁ ଏଇଟା ଦରକାର, ବାପା ଦେଇଦେବେ। ଗେଲ ପୁଅ ନହେଲେ ଗୋଟିକ ପୁଅ ହେଇଥିବ, ସିଏ ତ ବାପାଙ୍କୁ ଉଠ ବସ କରେଇଦେବନି ଯେ ଏଇଟା ମୋତେ ଦରକାର ହିଁ ଦରକାର। କିନ୍ତୁ ଥରେ କେବେ ବାପା ହେଇ ଦେଖନ୍ତୁ, ବା ବାପା ହେଲା ପରେ ହିଁ ଆପଣମାନେ ଜାଣିପାରିବେ ସେ ବାପା ହେବାର ଅନୁଭୂତି ଆଉ ବାପା ହେବାର କଷ୍ଟ। ବାପା ସବୁବେଳେ ଇନଭିଜିବଲ୍ ୱେରେ ଥାଇକି ହିଁ ପ୍ରୋଟେକ୍ଟ କରନ୍ତି। ଆଉ ବାପା, ଆଉ ବାପା, ବାପା ପାଇଁ ଆଉ କ'ଣ କହିବି? ସେଇଟା ଯେଉଁମାନେ ବାପା ହେଇନାହାନ୍ତି ବା ଯେଉଁମାନେ ବାପା ହେବାକୁ ଯାଉଛନ୍ତି, ବାପା ହେଲା ପରେ ହିଁ ଯେତେବେଳେ ଗୋଟେ ସନ୍ତାନର କଷ୍ଟକୁ, ଦୁଃଖକୁ ବା ଅଭାବକୁ ଦୂର କରିବେ, ସେତେବେଳେ ଜାଣିପାରିବେ ଆପଣମାନେ ଯେ ବାପା ହେଲେ କ'ଣ ହୁଏ। ଧନ୍ୟବାଦ ବନ୍ଧୁଗଣ, ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ, ଠିକ ଶନିବାର ଦିନ ଠିକ ଏହି ସମୟରେ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଅ ସମସ୍ତେ, ଆପଣମାନଙ୍କ ଦିନଟି ମଙ୍ଗଳମୟ ହଉ। ଯଦି ଆପଣମାନଙ୍କୁ ଆମ ସିରିଜ ଭଲ ଲାଗୁଛି, ତାହେଲେ ଆମ ପେଜକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ 2 ସେକେଣ୍ଡର ଟାଇମ୍ ବାହାର କରିକି ସେୟାର କରନ୍ତୁ।